ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜିର ରେସିପି ଦେଖିଲେ ଆପଣ ବରା ସିଙ୍ଗଡ଼ା ଖାଇବା ଭୁଲିଯିବେ। ପ୍ରାୟ ସବୁଦିନ ଏମିତି ଯେତେବେଳେ ବି ବନେଇବେ ଏମିତି ବି ବନେଇକି ଖାଇବେ। ତ ଏହି ରେସିପି ପାଇଁ ମୁଁ ଏଠି 2 ବାଉଲ୍ ମଇଦା ନେଇଛି। ଏଥିରେ କିଛି ମେଜରିଂ ନଥାଏ, ତ ଆପଣ ଯେତିକି ବନେଇବାକୁ ଚାହିଁବେ ସେ ଅନୁସାରେ ମଇଦା ନେଇପାରିବେ। ଏଇଟାରେ ଅଟାରେ ବି ବନେଇ ପାରିବେ। ମୁଁ ଏଠି ମଇଦାରେ ବନେଇଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଛି। ତ ଏଠି ଜୁଆଣିକି ହାତରେ ଟିକେ ଘଷିକି ଅଧ ଚାମଚ ଦେଇଛି। ଯେତିକି ମଇଦା ନେବେ ସେ ଅନୁସାରେ ଜୁଆଣି କମ୍ ଅଧିକା କରିପାରିବେ। ଏଠି ମୁଁ ଘିଅକୁ ଗରମ କରିକି ନେଇଛି। ଆପଣ ରିଫାଇନ୍ ତେଲ ବି ଉଷୁମ କରିକି ନେଇପାରିବେ। ଆମେ ଅଳ୍ପ ଅଳ୍ପ ଘିଅ ଏଠି ଖାସ୍ତା ଦେବା ପାଇଁ ମିଶାଇବା। ତ ମଇଦା ସହିତ ଭଲସେ ଖାସ୍ତା ହେବା ପାଇଁ ଘିଅକୁ ଭଲସେ ଗୋଳେଇବା, ଯେମିତି ଭଲସେ ଖାସ୍ତା ରହିଲେ ରେସିପିଟି ଭଲ ହେବ। ତ ଏଇ ରେସିପିଟି ଆପଣ ଦେଖିଲେ ଆଉ ବରା ସିଙ୍ଗଡ଼ା ଖାଇବା ବି ଭୁଲିଯିବେ, ଏତେ ଟେଷ୍ଟ। ତ ଦେଖନ୍ତୁ, ଏଟାକୁ ଯେମିତି ହାତ ମୁଠାରେ ଧରିଲେ ଯେମିତି ମୁଠି ହେଇପାରିବ, ସେଇ ଅନୁସାରେ ଆମେ ଘିଅ ଆଡ଼୍ କରିକି ଭଲସେ ଗୋଳେଇ ନେବା। ତ ରେସିପିଟି ଭଲ ଖାସ୍ତା ହେବ। ତ ଆଉ ଟିକେ ଘିଅ ଏଠି ଦେଇଦେବା। ଭଲସେ ମୁଁ ଖାସ୍ତା ହେଇଗଲା। ତ ଆକୁ ଅଳ୍ପ ଅଳ୍ପ ପାଣି ଏଠି ଆଡ଼୍ କରିକି ଆମେ ଗୋଟେ ସେମି ଡୋ ବନେଇବା, ଯେମିତି ଅତି ନରମ ହେବନି କି ଅତି ଟାଇଟ୍ ହେବନି। ଦେଖନ୍ତୁ, ଏଠି ଭଲସେ ଚକଟା ହେଇଗଲା। ତାକୁ ରେଷ୍ଟରେ ରଖିଦେବା 10 ମିନିଟ୍ ପାଇଁ। ତାର ଷ୍ଟଫିଂ ରେଡ଼ି କରିବା। ମୁଁ ଏଠି 4ଟା ସିଝା ଆଳୁ ନେଇଛି। ଆପଣ ଯେଉଁ ପରିମାଣରେ ମଇଦା ନେଇଥିବେ ସେଇ ଅନୁସାରେ ଆପଣ ଆଳୁ ନେଇପାରିବେ। ତ ମୁଁ ଏଠି ଗ୍ରେଟର ହିସାବରେ ଆକୁ ଯେମିତି ଗୋଟା ଗୋଟା ଆଳୁ ନ ରହିବ ସେଇଥିପାଇଁ ଏଠି ଗ୍ରେଟିଂ କରିନେଉଛି। ତ ଏଠି 4ଟା ଆଳୁକୁ ଗ୍ରେଟ୍ କରିନେଇଛି। ତ ତା ଦେହରେ ମସଲା ଆଡ଼୍ କରିନେବା। ତ ଏଠି ଧନିଆ ଗୁଣ୍ଡ 1.5 ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଆମଚୁର ପାଉଡ଼ର ଗୋଟେ ଚାମଚ। ଏଠି ଚାଟ୍ ମସଲା ୟୁଜ୍ କରିପାରିବେ, ନଥିଲେ ଲେମ୍ବୁ ୟୁଜ୍ କରିପାରିବେ। କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କାଟିକି 3ଟା କଞ୍ଚା ଲଙ୍କା ନେଇଛି। ଆପଣ ଯେଉଁ ପରିମାଣରେ ରାଗ ଚାହିଁବେ ସେ ପରିମାଣରେ ଆଡ଼୍ କରିପାରିବେ। ଏଠି ଟିକେ ଅଧିକା ମୁଁ ଧନିଆ ପତ୍ର ନେଇଛି କାଟିକି। ଅଦା ରସୁଣ ପେଷ୍ଟ ଅଧ ଚାମଚ, ରାଗ ଲଙ୍କାଗୁଣ୍ଡ ଅଳ୍ପ, ଲୁଣ ମସଲା ଆଳୁକୁ ଦେଖିକି ଲୁଣ ଆପଣ ଆଡ଼୍ ଯେତିକି ଖାଇବେ ସେ ଅନୁସାରେ ମିଶାଇ ନେବେ। ତ ଆଳୁକୁ ବାଇଣ୍ଡିଂ କରିବା ପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି। ଆପଣ ଆର ଅଲ୍ଟରନେଟିଭ୍ରେ ଯଦି କର୍ଣ୍ଣଫ୍ଲୋର୍ ନାହିଁ, ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ତ ଏ କର୍ଣ୍ଣଫ୍ଲୋର୍ଟା ଦେଲେ ଆମେ ଯେତେବେଳେ ଷ୍ଟଫିଂ ଦେବା ତ ସେଇଟା ଫ୍ରାଏ କଲାବେଳେ ବାହାରିବନି, ତ ନିଶ୍ଚିତ ଆପଣ ଆଡ଼୍ କରିବେ। ତାକୁ ଭଲସେ ଗୋଳେଇ ନେବା। ଏଠି 10 ମିନିଟ୍ ହେଇଗଲା। ଦେଖନ୍ତୁ, ଟିକେ ଆଉ ଟିକେ ସଫ୍ଟ ହେଇଯାଇଛି ଅଟାଟା। ତାକୁ ଭଲସେ ଚକଟି ନେବା। ମୁଁ ଏତିକୁ 4ଟା ଗୋଲା କରିଛି। ଆପଣଙ୍କ ଯେଉଁ ହିସାବରେ ବଡ଼ ଜାଗା ଥିବ ସେ ଅନୁସାରେ ଆପଣ ବେଲି ପାରିବେ। ତ ପତଳାକିରି ସେ ଅନୁସାରେ ଆପଣ ଗୁଳା କରିକି ନେଇପାରିବେ। ତ ବେଲିଲା ବେଳେ ଟିକେ ଯେତେ ଚାହିଁବେ ଟିକେ ପତଳା ବେଲିବେ, ତ ଭଲ ଛାଣି ହେଇପାରିବ, କ୍ରିସ୍ପି ହେଇପାରିବ। ତାର ସାଇଡ଼୍ ଏଜ୍କୁ ଟିକେ ଟିକେ କାଟିଦେବା, ତ ରୋଲିଂ କଲା ବେଳକୁ ଭଲସେ ରହିବ। ଗୋଟେ ପତଳା ଲେୟାର, ଯେଉଁ ଆମେ ପତଳା ରୁଟି ବେଲିଛେ ତା ଦେହରେ ଏକଦମ ପତଳା ଲେୟାର ଆମେ ଦେବା। ତ ଆପଣ ଚାହିଁଲେ ହାତରେ ବି ସ୍ପ୍ରେଡ଼୍ କରିପାରିବେ ଯଦି ଚାମଚରେ ନ ହେଉଛି। ତ ଭଲସେ ପତଳା ଲେୟାର ହେଇପାରିବ। ତ ଗୋଟେ ତଳ ସାଇଡ଼୍ ଆମେ ଛାଡ଼ିଦେବା। ଏଠି ଗୋଟେ ଚାମଚ ମୁଁ ମଇଦା ନେଇକି ପାଣି ମିଶାଇକି ଗୋଟେ ସ୍ଲରି ବନେଇଛି। ତ ଆପଣ ଯେଉଁ ଉପର ସାଇଡ଼୍ରେ ଯଦି ଆପଣ ରୋଲିଂ କରିବେ ତଳ ସାଇଡ଼୍ରେ ଦେବେ, ଯଦି ତଳ ସାଇଡ଼୍ରୁ ଆପଣ ରୋଲିଂ କରିବାକୁ ସୁବିଧା ହେଉଛି ଉପର ସାଇଡ଼୍ରେ ଦେଇପାରିବେ। ତ ମୁଁ ଏଠି ତଳ ସାଇଡ଼୍ରେ ସ୍ଲରିଟା ଅଠା ଭଳିଆ ରହିବ, ଯେମିତି ଫିଟିବନି ତେଲରେ, ସେଇଥିପାଇଁ ମୁଁ ତଳେ ଆଡ଼୍ କରିଛି। ତାକୁ ପତଳା ହିସାବରେ ଆରାମସେ ରୋଲିଂ କରିଦେବା। ତ ମୋ ରେସିପି ବନେଇବା ତରିକା ଯଦି ଭଲ ଲାଗୁଛି ମୋ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆଉ ମୋ ନ୍ୟୁ ଯଦି ଅଛନ୍ତି ମୋ ଚ୍ୟାନେଲରେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ରୋଲିଂ ହେଇଗଲା। ତ ଏଇଟା ବେଶୀ ପତଳା କାଟିବେନି, ଟିକେ ମୋଟା ହିସାବରେ କାଟିବେ।
ପତଳା କାଟିଲେ ଆର ଭିତରେ ଯେଉଁ ଷ୍ଟଫିଂ ଦିଆହେଇଛି ସେଇଟା ତେଲରେ ବାହାରିଯିବ, ତ ଟିକେ ଥିକ୍ ହିସାବରେ କାଟିବେ। କରିସାରିଲା ପରେ ଏମିତି ହାତରେ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ମୁଁ ଏତିକି ବନେଇଛି। ତ ମୁଁ ଏଠି ତେଲ ଗରମ କରିବାକୁ ରଖିଦେଇଥିଲି। ତ ତେଲଟା ଟିକେ ମିଡ଼ିୟମ୍ ହିଟ୍ ହେଇଥିଲେ ଆମେ ଏସବୁ ଆଡ଼୍ କରିନେବା। ତ ଆଡ଼୍ କଲା ପରେ ଆମେ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଫ୍ରାଏ କରିବାକୁ ପଡ଼ିବ କ୍ରିସ୍ପି ହେବାକୁ ହେଲେ। ଗୋଟେ ମିନିଟ୍ ଛାଡ଼ିଦେବା। ଛାଡ଼ିଲା ପରେ ମନକୁ ସେ ଉପରକୁ ଟିକେ ହାଲକା ହେଇଯିବ, ହେଲା ପରେ ଆମେ ଉଲଟେଇ ନେବା। ତ ଏପଟ ସେପଟ କରିକି 5ରୁ 6 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଆପଣଙ୍କୁ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ତ ମୋ ଭିଡ଼ିଓ ପୁରା ଦେଖନ୍ତୁ ଆଉ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। Thanks for watching.